ଆରେ ଏଇଟା ହେଉଛି ଗୋଟେ ସେନ୍ସର ମ୍ୟାମ୍, ଯେଉଁଟାକି ତୀକ୍ଷ୍ଣ ଲାଇଟ୍। ଯଦି ଆଗକୁ ଆସୁଛି ଗୋଟେ ଗାଡ଼ି, ଯେଉଁଟାକି ଆମର ଆଖିକୁ ସହ୍ୟ କରିପାରୁନାହିଁ, ତାହେଲେ ମଧ୍ୟ ଇଏ ସେନ୍ସର ତାହେଲେ ଜଣାଇଦେବ କି ସେ ଇଏଟା ସେ ଉଜ୍ଜଳତାର ଗୋଟେ ଗାଡ଼ି ଆସୁଛି ହେଲେ ଯେତେବେଳେ।
ମୋ ନାଁ ଶରତ ଚନ୍ଦ୍ର ଦାସ। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଦହଣାରେ ପ୍ରଧାନ ଶିକ୍ଷକ ହେଇଥିଲି। ତାପରେ ଅବସର 18 ବର୍ଷ ହେଲାଣି ମୁଁ ଅବସର ହେଇକରି ଏଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ମୁଖ୍ୟ ବକ୍ତା ହିସାବରେ ନିମନ୍ତ୍ରଣ କରିଛନ୍ତି ଏଇ ଆଦର୍ଶ ବିଦ୍ୟାଳୟର ଅନୁଷ୍ଠାନ ବା ନନ୍ଦାହାଣ୍ଡି ବ୍ଲକର ଶିକ୍ଷକ ସମାଜ। ତେଣୁକରି ମୁଁ ଆସିଛି। ଆଉ କେତେ ସୁନ୍ଦର ପ୍ରୋଜେକ୍ଟ ମାନେ ପିଲାମାନେ କରିଛନ୍ତି। ଆମ ସମୟରେ ଏତେ ସୁନ୍ଦର ପ୍ରୋଜେକ୍ଟ ହେଉନଥିଲା। ମୁଁ 20 ବର୍ଷ କାଳ ଯାଇଛି ସାଇନ୍ସ ଏକ୍ଜିବିସନରେ ଏଜ୍ ଏ ଗାଇଡ଼ ଟିଚର, କିନ୍ତୁ ଏଭଳିଆ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆମେ ଦେଖିପାରୁନଥିଲୁ। ଏବେ ଶିକ୍ଷକମାନଙ୍କର ଅନୁଭୂତି, ଶିକ୍ଷକମାନଙ୍କର ଯେଉଁ ଶ୍ରଦ୍ଧା, ପିଲାମାନଙ୍କର ଶ୍ରଦ୍ଧା, ସେଥିରେ କେତେ ସୁନ୍ଦର ସବୁ ପ୍ରୋଜେକ୍ଟ ହେଇଛି। ମୁଁ ବହୁତ ଆନନ୍ଦିତ।
ସେପଟେ ଲାଇଟ୍ ଲାଗିବ, ସେଇ ବ୍ୟକ୍ତିଟି ଜାଣିବ ଯେ ଅନ୍ୟପଟେ ଗୋଟେ ଗାଡ଼ିଟି ଆସୁଛି। ତେବେ ସେ କିଛି ସମୟ ଅପେକ୍ଷା କରି ରହିବ। ସେ ଅପେକ୍ଷା କରିବ, ଏଇ ବ୍ୟକ୍ତିଟି ଅତିକ୍ରମ କଲା ପରେ ସେ ବ୍ୟକ୍ତିଟି ଆସିପାରିବ।
ପାଣିର ଯତ୍ନ ରଖିବା। ଖାଲି ଆଖିରେ ଆମେ ଦେଖିପାରୁନାହିଁ, ସେଟା ଏଇଠି ଦେଖାଯାଏ।
ନିରାକରଣ କ'ଣ କରୁଛ ବେଟା? ବୃକ୍ଷ। ହଉ ହଉ, ନ ପଡ଼ୁ। ଏଇଟା କ'ଣ? ପରିବେଶର ପ୍ରଦୂଷଣ। ମାମା, ଏଇଟା କ'ଣ? ନମସ୍କାର। ଆଲକୋହଲ ନେଉଛ? ଆଲକୋହଲ ହଉ, କୁହ। ଇଏ ଯେଉଁ ଅନୁବୀକ୍ଷଣ ଯନ୍ତ୍ରରେ କେମିତି ସେ ଜୀବାଣୁ ଅଛି, କ'ଣ କ'ଣ ଜୀବାଣୁ ଅଛି ଜାଣିବା ପାଇଁ ଏଇଟା କରିଛନ୍ତି। ବହୁତ ବଢ଼ିଆ। ବାସ୍, ତାହେଲେ ଅଟୋମେଟିକଲି ଏଇଟା ଚାଲିବା ପାଇଁ ଆପଣ ତିଆରି କରିଛନ୍ତି। ବହୁତ ବଢ଼ିଆ, ବହୁତ। ମୋତେ ଦିଅନ୍ତୁ, ମୁଁ ଖାଇବି। ସେ ମଜା କଥା ହେଲେ ଆଜ୍ଞା। ପାଣି ଗରମ କାହିଁ କେମିତି କଲେ? ଓ, ସୂର୍ଯ୍ୟକିରଣ ପଡ଼ୁନାହିଁ, କେମିତି କରିବେ? ବଢ଼ିଆ ପ୍ରୋଜେକ୍ଟ ହେଲା। ନମସ୍କାର, ନମସ୍କାର। ଆପଣ ଘରୁ ଛାତରୁ ଯେଉଁ ପାଣି ପଡ଼ୁଛି, ସେଇ ପାଣି କାହିଁ ବର୍ଷା ହେଉନାହିଁ? ଓ, ବର୍ଷା ହେଲେ ପଡ଼ିବ।
ସାର୍, ମୁଁ ହେଉଛି Madhusudan Harijan sir, in-charge headmaster, government UP school Ontha sir. Sir, ଆଜି ହେଉଛି science exhibition sir, block level science exhibition। ଆଉ ଆମ ପିଲା ଦୁଇଟା ଆସିଛନ୍ତି ସାଇନ୍ସ ପ୍ରୋଜେକ୍ଟ ନେଇକି YB centre sir.
କ'ଣ ପ୍ରୋଜେକ୍ଟ ଆଣିଛନ୍ତି?
ହଁ ସାର୍, ପ୍ରୋଜେକ୍ଟ ଆଣିଛନ୍ତି।
କ'ଣ ଆଣିଛନ୍ତି?
ପିଲାକୁ ପଚାରନ୍ତୁ ସାର୍, ବେଟର୍ ହେବ।
ନାଇଁ, ସେ ପିଲାଙ୍କୁ ପଚାରିଲିଣି ମୁଁ।
ପ୍ରୋଜେକ୍ଟର ନାଁ ହେଉଛି ଜଙ୍ଗଲ ଖିଆର ସାର୍, ଜଙ୍ଗଲ ଖିଆର।
କେମିତି ଲାଗୁଛି ଆପଣ ଯେଉଁ ଆସିଛନ୍ତି ଆଜି, ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ହେଇଛି ସାର୍।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ମୁଁ ଶଙ୍କର୍ଷଣ ରଥ, ନୋଡାଲ ସରକାରୀ ସଦାଶିବ ଉଚ୍ଚ ବିଦ୍ୟାଳୟ, ଦଶମ ଶ୍ରେଣୀ ଛାତ୍ର। ମୋର ଏହି ପ୍ରକଳ୍ପଟି ହେଉଛି ସବୁଜ ଛାତ ବା ରୁଫଟପ୍ ଗାର୍ଡେନ। ସହରାଞ୍ଚଳରେ ଆଜିକାଲି ଜାଗା ମିଳୁନାହିଁ ଯେ ଲୋକମାନେ କିଛି ବି ଫୁଲ ଫଳ ଲଗେଇ ପାରିବେ ଏବଂ ତଟକା ଜିନିଷ ପାଇପାରିବେ। ଆମେ ଜାଣିବା ସତ୍ତ୍ୱେ ମଧ୍ୟ ରାସାୟନିକ ଖତ ପ୍ରୟୋଗ ହୋଇଥିବା ଜିନିଷ ଖାଉଛୁ, ଯାହାକି ଆମ ପେଟ ଜନିତ ସମସ୍ୟା, ଫୁଡ୍ ପଏଜନ୍ ଭଳି ମାରାତ୍ମକ ରୋଗର ଆମେ ରୋଗର ପୀଡ଼ିତ ହେଉଛୁ। ତ ମୋର ଏହି ପ୍ରକଳ୍ପଟି ହେଉଛି କମ୍ ମୂଲ୍ୟରେ, କମ୍ ଶ୍ରମରେ ଆମେ ସହରାଞ୍ଚଳରେ ହେଉ କି ଗ୍ରାମାଞ୍ଚଳରେ ହେଉ, ଘର ଛାତ ଉପରେ 8ରୁ 12 ଇଞ୍ଚ ରହିଥିବା ମୂଳର ଆମେ ଗଛପତ୍ର ଲଗାଇ ପାରିବା, ଯାହାଦ୍ୱାରା ଆମକୁ ତଟକା ପନିପରିବା ମଧ୍ୟ ମିଳିପାରିବ। ଆମେ ରାସାୟନିକ ଖତ ଏବଂ ରାସାୟନିକ ସାରର ଯେଉଁ ଫୁଡ୍ ପଏଜନ୍, କିଡ଼ନୀ ଜନିତ ରୋଗ, ଆସ୍ଥାମା ଜନିତ ରୋଗ ଯାହା ହେଉଛି, ସେଥିରୁ ଆମେ ରକ୍ଷା ପାଇପାରିବା। ଏହାର ଉପକାରିତା ହେଉଛି ଆମେ ଡିପ୍ରେସନରୁ ବଞ୍ଚିପାରିବା, ତାପମାତ୍ରା ନିୟନ୍ତ୍ରଣ ହୋଇପାରିବ, ଆମେ ଜୈବ ବିବିଧତାକୁ ପ୍ରୋତ୍ସାହିତ କରିପାରିବା ଏବଂ ଏହାଦ୍ୱାରା ଆମ ପରିବେଶ ମଧ୍ୟ ଆମର ସ୍ୱଚ୍ଛ ରହିବ, ଯାହାଦ୍ୱାରା ଆମର ଶ୍ରମ ଏବଂ ଟଙ୍କା ମଧ୍ୟ କମ୍ ଖର୍ଚ୍ଚ ହେବ।
ବହୁତ ବଢ଼ିଆ ପ୍ରୋଜେକ୍ଟ କରୁଛନ୍ତି।